ଖାତୁନ 19 ନମ୍ବର ୱାର୍ଡ଼ରେ କଂଗ୍ରେସ ତରଫରୁ ଠିଆ ହେଇଛି। ଆଉ ପୌରପାଳିକା ମାନେ ଲୋକ ଆଉ ଇଏ ଲୋକ ସଭା କରିକି ଆଉ ଭୋଟରମାନଙ୍କ ଯାହା ସୁବିଧା ଅସୁବିଧା ହେବ ସବୁ ମୁଁ ବୁଝିବି।
କ'ଣ କହିବେ ଭୋଟରମାନଙ୍କୁ, କ'ଣ କହିବେ?
ଭୋଟର ମୁଁ କହୁଛନ୍ତି, ମୁଁ ଠିଆ ହେଇଛି, ସବୁ ମୋର ସାହାଯ୍ୟ କର।
ଏନାମୁଲ ହକ୍ ଲାଲୁ ଭାଇ, ୱାର୍ଡ଼ ନମ୍ବର 19, ଭଦ୍ରକ ମ୍ୟୁନିସିପାଲିଟି।
ଆଜି ଆପଣଙ୍କର କିଏ ନମିନେସନ୍ କଲେ?
ଆଜି ଆମର ଭାଉଜ ନମିନେସନ୍ କରିଛନ୍ତି କଂଗ୍ରେସ ଦଳରୁ।
କ'ଣ କହିବେ?
ଆମର ଇଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଅଛି। ଭ୍ରଷ୍ଟାଚାର, ଦୁର୍ନୀତି ଯେଉଁ ଭଦ୍ରକ ବିଜେଡ଼ି ସରକାର କରିଛନ୍ତି, ତାକୁ ଆମେ ପର୍ଦ୍ଦାଫାଶ କରିମୁ। ଏଥର ଆମେ 19 ନମ୍ବର ୱାର୍ଡ଼ରେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବୁ ବୋଲି ଆମର ଆଶା ଅଛି।
କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ଆମେ ବାର୍ତ୍ତା ଅଛି, ମୁଁ 19 ନମ୍ବର ୱାର୍ଡ଼ରେ ଆବାସ ଘର ଠାରୁ, ରାସନ କାର୍ଡ଼ ଠାରୁ ଆଉ ଆପଣଙ୍କର ଗ୍ୟାସ୍ ଠାରୁ ଲୋକଙ୍କର ସହିତ ମୁଁ ସେବା କରୁଛି। 5 ବର୍ଷ ସେବା କରି ଆସିଛି। କିନ୍ତୁ ଏଥର ଲୋକ ମୋର ଆଶା ଅଛି, ଲୋକ ମନସ୍ଥ କରିଛନ୍ତି, ସିଦ୍ଧାନ୍ତ ନେଇଛି, ଏଥର ଆମେ ଲାଲୁ ଭାଇକୁ, ଆମେ କଂଗ୍ରେସ ଦଳକୁ ଭୋଟ ଦେବୁ।